ଗାଁରେ କୁନି ପିଲାମାନଙ୍କ ରଥ ତିଆରି କରୁଛନ୍ତି। କିପରି ଭାବରେ ରଥ ଯାତ୍ରା ପ୍ରବେଶ କରୁଛନ୍ତି। ଆଗରେ ସଂକୀର୍ତ୍ତନ ଦଳ ଅଛନ୍ତି। ବର୍ତ୍ତମାନ ତା ପଛରେ ରାମ, ଲକ୍ଷ୍ମଣ, ସୀତା ବାହାରିଛନ୍ତି। ତା ପଛକୁ ବାହାରିଛନ୍ତି ରାଧାକୃଷ୍ଣ। ତା ପଛରେ ଜଗନ୍ନାଥଙ୍କ ଅଛନ୍ତି। କିପରି ଭାବରେ ପାଳନ ହେଉଛି ଆମ ଗ୍ରାମରେ। କୁନି ପିଲା ରଥରେ ପୁରା ଗାଁ ଏକାଠି। ଦେଖନ୍ତୁ କିପରି ଭାବରେ ଲାଇନ୍ ହେଇ ଠିଆ ହେଇଛନ୍ତି। ଏପଟେ ସଂକୀର୍ତ୍ତନ ଚାଲିଛି। ଏପଟେ ହନୁମାନ ବି ଡେଇଁ ଆସିଲେନି, ହନୁମାନ ଡେଇଁ ଆସିଲେନି। ବର୍ତ୍ତମାନ ଭିଡ଼ା ଚାଲିଛି ରଥ। ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା। ସେପଟେ ଜଗନ୍ନାଥ ଅଟକି ଗଲେ।
ଚକ ଉପରେ ରଥ, ଆମ ଜଗନ୍ନାଥଙ୍କୁ ଦେଖ।
ଓ ବକତେ, ଚକ ଉପରେ ଚକ, ଚକ ଉପରେ ଚକ।
କିପରି ଭାବରେ ତାର ଲାଗିଗଲା ଆମର କୁନି ପିଲାଙ୍କ ରଥରେ। ଖୁଡ଼ି ଆମର ଗୋଟେ ଘରେ ପିଠା ତିଆରି କରିସାରିଲେଣି। ରଥଯାତ୍ରାରେ ଆଜି ବିରି ପିଠା। ସବୁ ଖାଇକି ହେଇସାରିଲା ପରେ ଖାଇବେ, ତାପରେ ଛାତ ଉପରେ ଯାଇ ଗଡ଼ିବେ। ଆଉ
ଖାଇକି ଗଡ଼ିଗଲେଣି।
ଇଏ ଗୋଟେ ତ ଖାଇକି ଗଡ଼ି ସାରିଲାଣି ଏଠି। ଛାତ ଉପରେ ବୋଧେ ଖାଇକି ବୋଧେ ପଳେଇଲାଣି ଖାଇକି। ଆଉ
ଝିଆରୀ ଆସିଛି, ଭଉଣୀ।
ହଁ।
ମାମୁଁ ଝିଅ ଖାଇକିନି ଗଲାଣି।
ଲୁସି ହେଇଛି।
ହଁ। ମିସ୍ତ୍ରୀ।